ଗଜପତି ଜିଲ୍ଲା ଗଠନ ହେବାର 32 ବର୍ଷ ପରେ ବି ସରକାରୀ ବସଷ୍ଟାଣ୍ଡ ନିର୍ମାଣ ହୋଇପାରିନାହିଁ। 1992 ମସିହା ଅକ୍ଟୋବର 2 ତାରିଖରେ ଅବିଭକ୍ତ ଗଞ୍ଜାମ ଜିଲ୍ଲାକୁ ସରକାର ବିଭାଜନ କରି ଗଜପତି ଜିଲ୍ଲା ଗଠନ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକ ଗଜପତି ଜିଲ୍ଲା ଗଠନ କରିଥିଲେ। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ସୁବିଧା ଗୁଡ଼ିକ ଜନସାଧାରଣ ନିକଟରେ ଅତି କମ୍ ସମୟରେ ପହଞ୍ଚି ପାରିବ ଜିଲ୍ଲା ଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବିଡ଼ମ୍ବନାର ବିଷୟ ହେଉଛି କି ଗଜପତି ଜିଲ୍ଲା ଗଠନ ହେବାର 32 ବର୍ଷ ପରେ ବି ସରକାରୀ ବସ୍ ରହିବା ସକାଶେ ସ୍ୱତନ୍ତ୍ର ଭାବେ ବସଷ୍ଟାଣ୍ଡଟିଏ ନିର୍ମାଣ ହୋଇପାରିନାହିଁ। ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ ଏକ ବସଷ୍ଟାଣ୍ଡ ରହିଛି। ସେହି ବସଷ୍ଟାଣ୍ଡଟି ପୌର ପରିଷଦ ଦ୍ୱାରା ନିର୍ମାଣ କରାଯାଇଥିଲେ ମଧ୍ୟ ଘରୋଇ ବସ୍ ମାଲିକଙ୍କ ନିୟନ୍ତ୍ରଣରେ ରହିଛି। ସାଧାରଣରେ ଏହା ଆଲୋଚନା ହେଉଛି। ସେଠାରେ ଘରୋଇ ବସ୍ ମାଲିକମାନେ ବିଭିନ୍ନ ଉପାୟରେ ସରକାରୀ ବସ୍ ଗୁଡ଼ିକର ହଇରାଣ ହରକତ କରୁଥିବାର ବହୁବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିବାର ନଜିର ରହିଛି। ଯାହାଫଳରେ କି ଜିଲ୍ଲାରେ ଚାଲୁଥିବା ଦୂରଗାମୀ ଓ ଜିଲ୍ଲା ଭିତରେ ଚାଲୁଥିବା ସରକାରୀ ବସ୍ ଗୁଡ଼ିକ ପାରଳାଖେମୁଣ୍ଡି ସହର ଓ ଉପକଣ୍ଠସ୍ଥରେ ଥିବା କେଉଁ ଶିକ୍ଷାନୁଷ୍ଠାନ କ୍ୟାମ୍ପସ୍ ଏବଂ ହାଟ ପଡ଼ିଆରେ ଥିବା ଗଛ ମୂଳରେ ଅସୁରକ୍ଷିତ ଭାବେ ରହୁଛି। ବେଳେବେଳେ ଗଛ ଡାଳ ପଡ଼ି ବସ୍ର କାଚ ଭାଙ୍ଗି ଯାଉଛି ତ ଆଉ କେତେବେଳେ ଅନ୍ଧାରର ସୁଯୋଗ ନେଇ ବସ୍ ଟାୟାର ସମେତ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ଚୋରି କରି ନେଉଯାଉଥିବାର ଶୁଣିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ ନୂତନ ବସଷ୍ଟାଣ୍ଡ ନିର୍ମାଣ ସକାଶେ ଜିଲ୍ଲା ପ୍ରଶାସନ ତରଫରୁ ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ତଥା ଗୁମ୍ମା ତହସିଲ ଅନ୍ତର୍ଗତ ବେତାଗୁଡ଼ାଠାରେ ସ୍ଥାନ ଚିହ୍ନଟ କରାଯାଇଛି ବୋଲି ବିଭିନ୍ନ ବୈଠକରେ ଆଲୋଚନା ହେଉଛି। ତେବେ କେଉଁ କାରଣରୁ ସେଠାରେ ବସଷ୍ଟାଣ୍ଡ ନିର୍ମାଣ କରାଯାଉନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅପରପକ୍ଷେ କିଛି ଅସାଧୁ କର୍ମଚାରୀ ଘରୋଇ ବସ୍ ମାଲିକଙ୍କ ହାତଗୁଞ୍ଜା ନେଇ ବସଷ୍ଟାଣ୍ଡ ନିର୍ମାଣରେ ପ୍ରତିବନ୍ଧକ ସାଜୁଛନ୍ତି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ଆଲୋଚନା ଗୁଡ଼ିକର ସତ୍ୟତା ରହିଥାଏ, ତାହା ଅତ୍ୟନ୍ତ ସାଂଘାତିକ ବିଷୟ ଅଟେ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି।